ସ୍ୱାମୀ ବିବେକାନନ୍ଦ କହିଥିଲେ, ନିଜ ପାଇଁ ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ ଏବଂ ସେହି ଲକ୍ଷ୍ୟକୁ ନିଜର ସମ୍ପୂର୍ଣ୍ଣ ମନ ଏବଂ ତନରେ ଭରି ଦିଅନ୍ତୁ। ମନରେ ଥିବା ଅନ୍ୟ ଚିନ୍ତାଧାରାକୁ ନିଜ ମନରୁ ବାହାର କରିଦିଅନ୍ତୁ। ଏହା ହିଁ ସଫଳତାର ମୂଳ ମନ୍ତ୍ର। ଆମମାନଙ୍କ ଭିତରେ ଅନେକ ଲୋକ ଅବଦୁଲ କାଲାମଙ୍କୁ ନିଜର ଅନୁପ୍ରେରଣା ମାନିଥାନ୍ତି। ଆପଣ ଜାଣନ୍ତି କି ଅବଦୁଲ କାଲାମଙ୍କ ଅନୁପ୍ରେରଣା ସ୍ୱାମୀ ବିବେକାନନ୍ଦ ହିଁ ଥିଲେ? ଖାଲି ସେତିକି ନୁହେଁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ ଏମିତି ଅନେକ ମହାପୁରୁଷ ଅଛନ୍ତି ଯେଉଁମାନଙ୍କର ଅନୁପ୍ରେରଣା ସ୍ୱାମୀ ବିବେକାନନ୍ଦ ଅଟନ୍ତି। ସ୍ୱାମୀ ବିବେକାନନ୍ଦଙ୍କ ଜୀବନରୁ ଗୋଟିଏ ଛୋଟ କାହାଣୀ, ଯାହା ଆପଣଙ୍କୁ ସମୟର ସଦୁପଯୋଗ କରିବା ଶିଖେଇବ। ଥରେ ସ୍ୱାମୀଜୀ କୌଣସି ଏକ କାମରେ ବାହାରକୁ ଯାଉଥିଲେ। ସ୍ୱାମୀଜୀଙ୍କ ଯିବା ବାଟରେ ଗୋଟିଏ ନଦୀ ପଡ଼ିଲା। ସ୍ୱାମୀଜୀ ନଦୀ କୂଳରେ ପହଞ୍ଚି ଦେଖିଲେ ସେଠାରେ କେହି ବି ଲୋକ ନଥିଲେ। ସ୍ୱାମୀଜୀ ଦେଖିଲେ ନଦୀରେ ଥିବା ଗୋଟିଏ ନାଉରିଆ, ଯିଏକି କିଛି ଲୋକମାନଙ୍କୁ ନେଇ ନଦୀର ଆରପାରିକୁ ଯାଇଥିଲା, ତାକୁ ନଦୀର ଏପଟକୁ ଆସିବା ପାଇଁ କିଛି ସମୟ ଲାଗିବ। ସେଥିପାଇଁ ସ୍ୱାମୀଜୀ ଭାବିଲେ, ମୁଁ କିଛି ସମୟ ଏଇଠି ଅପେକ୍ଷା କରିବି। ସ୍ୱାମୀଜୀ କିଛି ସମୟ ସେ ନଦୀ କୂଳରେ ଅପେକ୍ଷା କଲେ। ଯେତିକି ସମୟ ସ୍ୱାମୀଜୀ ସେ ନଦୀ କୂଳରେ ଅପେକ୍ଷା କଲେ, ସେତିକି ସମୟ ଭିତରେ ସ୍ୱାମୀଜୀଙ୍କ ପାଖରେ ଜଣେ ସାଧୁ ଆସି ପହଞ୍ଚିଲେ। ସାଧୁ ଜଣକ ସ୍ୱାମୀଜୀଙ୍କୁ ପଚାରିଲେ, ଆପଣ ସ୍ୱାମୀ ବିବେକାନନ୍ଦ? ସ୍ୱାମୀଜୀ କହିଲେ, ହଁ, ମୁଁ ହିଁ ସ୍ୱାମୀ ବିବେକାନନ୍ଦ। ସାଧୁ ଜଣକ ପଚାରିଲେ, ଆପଣ ଏଠାରେ କ'ଣ କରୁଛନ୍ତି? ସ୍ୱାମୀଜୀ କହିଲେ, ମୋତେ ନଦୀ ପାର କରିବାର ଅଛି, ସେଥିପାଇଁ ମୁଁ ନୌକାର ଅପେକ୍ଷାରେ ଅଛି। ତାପରେ ସାଧୁ ଜଣକ କହିଲେ, ତୁମେ ଏତେ ମହାନ ବ୍ୟକ୍ତି, ଅନେକ ଲୋକ ତୁମକୁ ନିଜର ଅନୁପ୍ରେରଣା ମାନିଥାନ୍ତି, କିନ୍ତୁ ତୁମେ ଗୋଟିଏ ନଦୀକୁ ପାର କରିପାରିବ ନାହିଁ। ଏବେ ମୁଁ ତୁମକୁ ଏହି ନଦୀ ପାର କରି ଦେଖାଉଛି। ତାପରେ ସାଧୁ ଜଣକ ନିଜ ବିଦ୍ୟା ବଳରେ ନଦୀର ପାଣି ଉପରେ ଚାଲି ଚାଲି ଆରପାରିକୁ ଗଲେ ଏବଂ ନଦୀର ପାଣି ଉପରେ ଚାଲି ଚାଲି ପୁନଶ୍ଚ ନଦୀର ଏପାରିକୁ ଚାଲି ଆସିଲେ। ତାପରେ ସାଧୁ କହିଲେ, ମୋ ପାଖରେ ଏତେ ଶକ୍ତି ଅଛି, ଏତେ ଜ୍ଞାନ ଅଛି, ତଥାପି ମୋତେ କେହି ବି ଜାଣନ୍ତି ନାହିଁ, କେହି ବି ଚିହ୍ନନ୍ତି ନାହିଁ। କିନ୍ତୁ ତୁମ ପାଖରେ ଏପରି କୌଣସି ଜ୍ଞାନ ନାହିଁ, ତଥାପି ତୁମକୁ ସମସ୍ତେ ଜାଣନ୍ତି। ସାଧୁଙ୍କ କଥା ଶୁଣି ସ୍ୱାମୀଜୀ ଟିକିଏ ମୃଦୁ ହସ ଦେଲେ ଆଉ ସାଧୁଙ୍କୁ ପଚାରିଲେ, ଏସବୁ ଶିଖିବା ପାଇଁ ତୁମକୁ କେତେ ସମୟ ଲାଗିଲା? ସାଧୁ ଜଣକ କହିଲେ, 15 ବର୍ଷ। ଠିକ୍ ଏହି ସମୟରେ ସ୍ୱାମୀଜୀ ଅପେକ୍ଷା କରିଥିବା ନୌକା ତାଙ୍କ ପାଖରେ ଆସି ପହଞ୍ଚିଗଲା। ସ୍ୱାମୀଜୀ ଏବଂ ସାଧୁ ନୌକାରେ ବସି ନଦୀର ଆରପାରିକୁ ଗଲେ। ତାପରେ ସ୍ୱାମୀଜୀ ନୌକା ଚଳାଉଥିବା ବ୍ୟକ୍ତିକୁ ତାହାର ପାରିଶ୍ରମିକ ବାବଦକୁ 1 ଟଙ୍କା ଦେଲେ। ତାପରେ ସ୍ୱାମୀଜୀ ସାଧୁଙ୍କୁ କହିଲେ, ଯେଉଁ କାମ ତୁମେ 1 ଟଙ୍କାରେ କରିପାରିଥାନ୍ତ, ସେହି କାମକୁ ଶିଖିବା ପାଇଁ ତୁମେ ନିଜର 15 ବର୍ଷ ବ୍ୟର୍ଥ କରିଦେଲ। ଯଦି ଏହି 15 ବର୍ଷ ତୁମେ ସମାଜର ମଙ୍ଗଳ ପାଇଁ ଲଗାଇଥାନ୍ତ, ଦେଶ ଆଉ ଜାତିର ସେବା କରିଥାନ୍ତ, ଆଜି ତୁମକୁ ବି ସମସ୍ତେ ଜାଣିଥାନ୍ତେ। ମୁଁ ମଧ୍ୟ ଠିକ୍ ଏହିପରି କରିଥିଲି, ସେଥିପାଇଁ ଆଜି ମୋତେ ସାରା ଦୁନିଆ ଜାଣିଛି, ଆଉ ତୁମକୁ କେହି ବି ଜାଣିନାହାନ୍ତି। ସ୍ୱାମୀଜୀ ସାଧୁଙ୍କୁ କହିଲେ, ତୁମ ଭଳି ଅନେକ ଲୋକ ଏଭଳି କାମରେ ବର୍ଷ ବର୍ଷ, ମାସ ମାସ ନିଜର ସମୟକୁ ବ୍ୟର୍ଥ କରିଦିଅନ୍ତି, ଯାହାର କୌଣସି ବି ଅର୍ଥ ହିଁ ନଥାଏ। ସେଥିପାଇଁ ନିଜର ସମୟକୁ ଏମିତି କାମରେ ଲଗାଅ ଯାହା କେବେ ହେଲେ ବ୍ୟର୍ଥ ନଯିବ। ସମୟଠାରୁ ଗୁରୁତ୍ୱପୂର୍ଣ୍ଣ ଏହି ସଂସାରରେ ଆଉ କିଛି ବି ନାହିଁ। ସେଥିପାଇଁ ଯଦି ସମୟ ବର୍ବାଦ ତ ଜୀବନ ବି ବର୍ବାଦ। ସ୍ୱାମୀ ବିବେକାନନ୍ଦଙ୍କର ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଆଶା କରୁଛି ଏହି କାହାଣୀ ଶୁଣିଲା ପରେ ଆପଣ ନିଜର ସମୟକୁ କେବେ ବି ବର୍ବାଦ ହେବାକୁ ଦେବେ ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।